ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ନେଇ ସବୁ ବର୍ଗ ମଧ୍ୟରେ ଖୁସିର ମାହୋଲ ଲାଗି ରହିଛି। ତେବେ ଆଲୋକର ପର୍ବ କାହାକୁ ଖୁସି ଦେଇଛି ତ ଆଉ କାହା ପାଇଁ ଦୁଃଖର କାରଣ ପାଲଟିଛି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ସହରରେ। ସୂଚନା ଅନୁଯାୟୀ, ରାଇରଙ୍ଗପୁର ମେନ୍ ରୋଡ୍ ସ୍ଥିତ ଇଲେକ୍ଟ୍ରୋନିକ୍ସରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ମନୋରଞ୍ଜନ ମହାନ୍ତଙ୍କ କହିବା ଅନୁଯାୟୀ, ପ୍ରାୟ 1:30 ସମୟରେ ପୂଜାପାଠ କରି ଦୋକାନରେ ଲାଗିଥିବା ଦୀପଗୁଡ଼ିକୁ ଲିଭାଇ ଘିଅ ଢାଳି ଯାଇଥିଲେ। ପାଖ ପଡ଼ିଶା ଦୋକାନ ଖୋଲିବା ସମୟରେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ମହାନ୍ତ ବାବୁ ଆସି ଦୋକାନ ଖୋଲି ଦେଖନ୍ତି ତ ଦୋକାନର ଭିତର ରୁମ୍ରେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ।
ରାମ ବିଟୁ ଟ୍ରେଡର୍ସର ମୋ ପାଖରେ ଦୋକାନରେ ଆଜି ନିଆଁ ଲାଗିଛି। ଆଜି ସକାଳେ 5ଟା 15 ପାଖାପାଖିରେ ନିଆଁ ମୁଁ ଦେଖିଲି, ଧୂଆଁ ଉଠୁଥିଲା। ଧୂଆଁ ଉଠି ସାରିଲା ପରେ ଯେଉଁ ନିଆଁ ଲାଗିଲା, ମୁଁ ମାଲିକକୁ ଫୋନ୍ କଲି। ମାଲିକକୁ ଫୋନ୍ କଲା ପରେ ମୁଁ ଫାୟାର୍ ବାଲାକୁ ବି ଫୋନ୍ କଲି। ଫାୟାର୍ ବାଲା ଆସିଲେ ଆଉ ନିଆଁ ଆୟତ୍ତ କରିନେଲେ। ତଥାପି ଦୋକାନୀବାଲାର ପାଖାପାଖି 50%ରୁ ଅଧିକା ଜିନିଷ ସବୁ ପୋଡ଼ିଯାଇଛି, ବହୁତ ଲସ୍ ହେଇଛି।
ଘଟଣା ସମ୍ପର୍କରେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ନିଆଁ ଆୟତ୍ତକୁ ନେବା ବେଳକୁ ଦୋକାନରେ ଥିବା ଟିଭି, ଫ୍ରିଜ୍, କୁଲର ତଥା ବହୁ ନାମୀଦାମୀ କମ୍ପାନୀର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଉଛି।
ମୋ ନାଁ ମନୋରଞ୍ଜନ ମହାନ୍ତ। ମୁଁ ଶ୍ରୀ ଇଲେକ୍ଟ୍ରୋନିକ୍ସର ପ୍ରୋପାଇଟର। ଆଉ ଆମେ କାଲି ରାତିରେ ପୂଜା କରି ପାଖାପାଖି 1:30 ବେଳକୁ ଘରକୁ ଗଲୁ। ଘରକୁ ଯିବା ପୂର୍ବରୁ ଆମେ ଦୀପ ଫିପ ଯେଉଁ ଆମର ଦୀପ ଜଳେ, ତାକୁ ସବୁ ଘିଅ ଢାଳି ଲିଭେଇ ଲିଭାକି ଯାଇଛୁ। ସକାଳୁ ମୁଁ ଫୋନ୍ ପାଇଲି ସେ ପଡ଼ିଶା ଦୋକାନରୁ, କହିଲେ କି ଭାଇ, ଏମିତି ଆପଣଙ୍କ ଦୋକାନରୁ ଧୂଆଁ ଆସୁଛି। ଏଇ ଆମେ ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେଟା ଖୋଲିଲା ବେଳକୁ ସେ ଭିତର ରୁମ୍ଟା ପୁରା ଜଳୁଥିଲା। ତାପରେ ଆମେ ସବୁ ଫାୟାର ବାଲାକୁ ଫୋନ୍ କଲେ, ଫାୟାର ବାଲା ଆସିଲେ। ଫାୟାର ବାଲା ଆସିକି ଲିଭେଇ ଲିଭାକି ଗଲେ ଆଉ।
ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକ ରୁଣ୍ଡ ହୋଇଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।